ଚାଲିଥିଲା ବାହାଘର, ପଡ଼ୁଥିଲା ହାତଗଣ୍ଠି। ସେହି ସମୟରେ ଆସିଲେ ସ୍ୱାମୀ, ମାରିଲେ ଚାପୁଡ଼ା, ଚାପୁଡ଼ା ପରେ ଚାପୁଡ଼ା ତାଙ୍କ ନିଜ ସ୍ତ୍ରୀକି। ସ୍ତ୍ରୀ କରିଥିଲା ଭୁଲ, ଘରେ ନ ମାରି ତାଙ୍କୁ ବାହାରେ ଲୋକଙ୍କ ସାମ୍ନାରେ କରିଥିଲେ ମାଡ଼। ଲୋକଙ୍କ ପାଖରେ ଉଠିଲା ପ୍ରଶ୍ନ, ବାହାରେ କାହିଁକି ମାରିଥିଲେ ତାଙ୍କ ସ୍ତ୍ରୀକୁ? ଯଦି ମାରିବାର ଥିଲା ତାଙ୍କ ଘରେ କ'ଣ ପାଇଁ ମାରିନଥିଲେ ତାଙ୍କ ସ୍ତ୍ରୀକି? ଏତେ ଲୋକଙ୍କ ସାମ୍ନାରେ ମାରିବା କେତେ ସ୍ୱାମୀ ପଣିଆ କି? ଏମିତି ଲୋକଙ୍କ ପାଖରେ ସାମ୍ନାରେ ଗୋଟେ ସ୍ତ୍ରୀକୁ ଇଜ୍ଜତ ନେବାର ମାନେ କ'ଣ? କେଉଁଠୁ ଆସିଲା ଏତେ ସାହସ, ଲୋକଙ୍କ ସାମ୍ନାରେ ମାଡ଼ ମାରିଥିଲେ ତାଙ୍କ ସ୍ତ୍ରୀଙ୍କୁ? ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ କେଉଁଠିର, କେଉଁଠି କିଏ କାହିଁକି ମାରିଥିଲା ଆମେ ଜାଣିନୁ, କିନ୍ତୁ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବା ଲାଗିଛି। ବିବାହ ଉତ୍ସବରେ ତାଙ୍କ ସ୍ୱାମୀ ଗୋଟେ ସ୍ତ୍ରୀଙ୍କୁ ମାରିଥିବା ଭିଡ଼ିଓ ଭାଇରାଲ ହେବା ଲାଗିଛି। ଆଉ ସ୍ତ୍ରୀ ବି ସମ୍ମାନ ସହିତ ମାଡ଼ ଖାଇଲା ପରେ ବି ଘର ଭିତରକୁ ଚାଲି ଯାଇଥିବା ଦେଖାଯାଉଛି। ଚାଲିଥିଲା ବାହାଘର, ପଡ଼ୁଥିଲା ହାତଗଣ୍ଠି। ସେହି ସମୟରେ ଆସିଲେ ସ୍ୱାମୀ, ମାରିଲେ ଚାପୁଡ଼ା, ଚାପୁଡ଼ା ପରେ ଚାପୁଡ଼ା ତାଙ୍କ ନିଜ ସ୍ତ୍ରୀକି। ସ୍ତ୍ରୀ କରିଥିଲା ଭୁଲ, ଘରେ ନ ମାରି ତାଙ୍କୁ ବାହାରେ ଲୋକଙ୍କ ସାମ୍ନାରେ କରିଥିଲେ ମାଡ଼। ଲୋକଙ୍କ ପାଖରେ ଉଠିଲା ପ୍ରଶ୍ନ, ବାହାରେ କାହିଁକି ମାରିଥିଲେ ତାଙ୍କ ସ୍ତ୍ରୀକୁ? ଯଦି ମାରିବାର ଥିଲା ତାଙ୍କ ଘରେ କ'ଣ ପାଇଁ ମାରିନଥିଲେ ତାଙ୍କ ସ୍ତ୍ରୀକି? ଏତେ ଲୋକଙ୍କ ସାମ୍ନାରେ ମାରିବା କେତେ ସ୍ୱାମୀ ପଣିଆ କି? ଏମିତି ଲୋକଙ୍କ ପାଖରେ ସାମ୍ନାରେ ଗୋଟେ ସ୍ତ୍ରୀକୁ ଇଜ୍ଜତ ନେବାର ମାନେ କ'ଣ? କେଉଁଠୁ ଆସିଲା ଏତେ ସାହସ, ଲୋକଙ୍କ ସାମ୍ନାରେ ମାଡ଼ ମାରିଥିଲେ ତାଙ୍କ ସ୍ତ୍ରୀଙ୍କୁ? ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ କେଉଁଠିର, କେଉଁଠି କିଏ କାହିଁକି ମାରିଥିଲା ଆମେ ଜାଣିନୁ, କିନ୍ତୁ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବା ଲାଗିଛି। ବିବାହ ଉତ୍ସବରେ ତାଙ୍କ ସ୍ୱାମୀ ଗୋଟେ ସ୍ତ୍ରୀଙ୍କୁ ମାରିଥିବା ଭିଡ଼ିଓ ଭାଇରାଲ ହେବା ଲାଗିଛି। ଆଉ ସ୍ତ୍ରୀ ବି ସମ୍ମାନ ସହିତ ମାଡ଼ ଖାଇଲା ପରେ ବି ଘର ଭିତରକୁ ଚାଲି ଯାଇଥିବା ଦେଖାଯାଉଛି।